ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଗୋଟିଏ ପଖାଳ ଥାଳିର ରେସିପି ନେଇକି ଆସିଛି। ପଖାଳ ସହିତ କୁନ୍ଦୁରୁ ଭଜା, କଲରା ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା, ଫୁଲକୋବି ଚିପ୍ସ, ଛଚିନ୍ଦ୍ରା ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ପାମ୍ପଡ଼, ଆଚାର, ପିଆଜ, କାକୁଡ଼ିକି ନେଇଛି। ତାହେଲେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ପଖାଳ ପାଇଁ ମୁଁ ଏଠି କିଛି ରାତିର ବଳିଯାଇଥିବା ଉଷୁନା ଭାତ ନେଇଛି। ଆପଣ ସଜ ଭାତ ବି ନେଇପାରିବେ। ଏଥିରେ ଗୋଟେ କପ୍ ପାଣିକୁ ମିଶାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ 2 ବଡ଼ ଚାମଚ ଦହିକୁ ଭଲ ଭାବରେ ମିଶାଇ ଗୋଟେ ସାଇଡ଼୍ରେ ରଖିଦେବା। ଆପଣଙ୍କ ପାଖରେ ଯଦି ଆମ୍ବକଷି ଅଦା ଥିବ, ଆମ୍ବକଷି ଅଦାକୁ ଟିକେ ଛେଚିକି ଏଥିରେ ଦେଇଦେବେ। ଆମ୍ବକଷି ଅଦା ଦ୍ୱାରା ପଖାଳର ଟେଷ୍ଟ ଆହୁରି ବଢ଼ିଥାଏ। ଚାଲନ୍ତୁ ପଖାଳ ପାଇଁ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ଟିକେ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ସୋରିଷ ଦେବା। ସୋରିଷ ଫୁଟିଲା ପରେ 8ରୁ 10ଟି ଭୁର୍ସୁଙ୍ଗା ପତ୍ର ଓ ଅଳ୍ପ ହେଙ୍ଗୁକୁ ଦେଇଦେବା। ଭୁର୍ସୁଙ୍ଗା ପତ୍ର ଫୁଟିଲା ପରେ ଛୁଙ୍କକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଛୁଙ୍କ ଥଣ୍ଡା ହେଲା ପରେ ଏହାକୁ ପଖାଳରେ ଦେଇ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ଚାଲନ୍ତୁ ଆଳୁ ଭର୍ତ୍ତା ପ୍ରସ୍ତୁତ କରିବା। ଆଳୁ ଭର୍ତ୍ତା ପାଇଁ ମୁଁ 3ଟି ସିଝା ଆଳୁକୁ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଏବଂ ସୋରିଷକୁ ଦେଇଦେବା। ସୋରିଷ ଫୁଟିଲା ପରେ ଏଥିରେ ଗୋଟେ ଛୋଟ ପିଆଜ ଏବଂ 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଚକଟିକି ରଖିଥିବା ଆଳୁକୁ ଦେଇ ଭଲ ଭାବରେ ମିଶାଇଦେବା। ଏହାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଗୋଟେ ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ରଖିଦେବା। ଆପଣ ଏହି ଫୁଟଣରେ ଭୁର୍ସୁଙ୍ଗା ପତ୍ର ବି ଦେଇପାରିବେ। ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଛଚିନ୍ଦ୍ରାକୁ ଭାଜିବା। ସେମ୍ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ସୋରିଷ ଦେବା। ସୋରିଷ ଫୁଟିଲା ପରେ ଗୋଟେ ପିଆଜ ଏବଂ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ପିଆଜକୁ 1ରୁ 2 ମିନିଟ୍ ଭାଜିବା। ପିଆଜ ଟିକେ ହାଲକା ଗୋଲାପୀ ହେଲା ପରେ ଏଥିରେ ଛଚିନ୍ଦ୍ରାକୁ ଦେଇଦେବା। ମୁଁ ଏଠି ଛଚିନ୍ଦ୍ରାକୁ ଏମିତି କାଟିକି ନେଇଛି, ଆପଣ ଏହାକୁ ଯେକୌଣସି ସାଇଜ୍ର କାଟିକି ନେଇପାରିବେ। ଏବେ ଛଚିନ୍ଦ୍ରାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡକୁ ଦେଇ ମିଶାଇଦେବା। ଏହାକୁ ଅଳ୍ପ ସମୟ ପାଇଁ କଭର୍ କରିଦେବା। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବା, ନଚେତ୍ ଛଚିନ୍ଦ୍ରା ପୋଡ଼ିଯିବ। ଛଚିନ୍ଦ୍ରାକୁ ଭାଜିବାକୁ ବେଶୀ ସମୟ ଲାଗେନି, 2ରୁ 3 ମିନିଟ୍ ଲାଗେ। ଦେଖନ୍ତୁ, ଏଠି ମୋର ଛଚିନ୍ଦ୍ରା ଭଜା ରେଡ଼ି ହେଇଗଲା। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ମାଛ ଭଜା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 4ଟି ପୋହଳା ମାଛକୁ ଭଲ ଭାବରେ ସଫା କରିକି ନେଇଛି। ଏଥିରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିଶାଇଦେବା। ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇ ଧୂଆଁ ବାହାରିଲା ପରେ ଏଥିରେ ମାଛକୁ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିବେ, ନଚେତ୍ ମାଛ ଭାଙ୍ଗିଯିବ। ମାଛର ଦୁଇ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମାଛ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ରଖିଦେବା। ଚାଲନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ଭଜା ପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ସୋରିଷ ଏବଂ ଜିରାକୁ ଦେଇଦେବା। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେବା। ଭାଜି ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଦେଇ ଗୋଟେ ମିନିଟ୍ ଭାଜିବା। ଏବେ ଏଥିରେ ଗୋଟିଏ ଟମାଟୋକୁ ଦେଇଦେବା। ଟମାଟୋ ଅଧା ସିଝିଲା ପରେ ଏଥିରେ ଚିଙ୍ଗୁଡ଼ିକି ଦେଇଦେବା। ମୁଁ ଏଠି ହାଫ୍ କିଲୋ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇଛି। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତାପରେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଚିଙ୍ଗୁଡ଼ିକୁ ଭାଜିବା। ଚିଙ୍ଗୁଡ଼ିରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ଶୁଖିଯାଇଛି। ଆମର ଚିଙ୍ଗୁଡ଼ି ଭଜା ବି ଏଠି ରେଡ଼ି ହୋଇଗଲା। ଚାଲନ୍ତୁ ଏବେ କୋବି ପକୋଡ଼ା ବନେଇବା। କୋବି ପକୋଡ଼ା ପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ ଏମିତି ସାଇଜ୍ର କାଟିକି ନେଇଛି। ବର୍ତ୍ତମାନ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ ବାଉଲରେ 1 କପ୍ ବେସନ ନେବା। ଫୁଲକୋବି କ୍ରିସ୍ପି ହେବା ପାଇଁ ଆପଣ ଚାଉଳ ଗୁଣ୍ଡ 2 ଚାମଚ ନେଇପାରିବେ। ମୋ ପାଖରେ ଚାଉଳ ବଟା ଥିଲା, ସେଥିପାଇଁ ମୁଁ ଏଠି 1 ଚାମଚ ଚାଉଳ ବଟା ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଅଦା ରସୁଣ ପେଷ୍ଟକୁ ଦେଇ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା। ଏହି ବ୍ୟାଟରକୁ ବେଶୀ ପତଳା କରିବେନି। ଦେଖନ୍ତୁ, ଆମର ବ୍ୟାଟର ଏଠି ରେଡ଼ି ହୋଇଗଲା। ଏବେ ଏଥିରେ ଫୁଲକୋବି ଗୁଡ଼ିକୁ ଦେଇକି ଭଲ ଭାବରେ ମିଶାଇ ଦେବା। କୋବି ଗୁଡ଼ିକୁ ଛାଣିବା ପାଇଁ ମୁଁ ଆଗରୁ ତେଲକୁ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଗରମ ହେଲା ପରେ ଫୁଲକୋବି ଗୁଡ଼ିକୁ ଏଥିରେ ଦେଇଦେବା। କୋବିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଦେଖନ୍ତୁ, ମୋର ଏଠି ଫୁଲକୋବି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ ବଡ଼ିଚୁରା ବନେଇବା। ବଡ଼ିଚୁରା ପାଇଁ ମୁଁ ଏଠି 15ରୁ 20ଟି ବଡ଼ି ନେଇଛି, 6ରୁ 7 ପାଖୁଡ଼ା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ପ୍ରଥମେ ବଡ଼ିକୁ ଅଳ୍ପ ତେଲ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏହାକୁ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଛେଚାରେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଟିକେ ଛେଚିଦେବା। ଦରଦରିଆ କରିକି ଛେଚିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ବଡ଼ି ଦେଇ ଆଉ ଟିକେ ଛେଚିଦେବା। ବଡ଼ିକୁ ପୁରା ପାଉଡ଼ର କରିବେନି। ଦେଖନ୍ତୁ, ଏଠି ମୋର ବଡ଼ି ଚୁରା ବି ରେଡ଼ି ହେଇଗଲା। ଶାଗ ଭଜା, କୁନ୍ଦୁରି ଭଜା, କଲରା ଚିପ୍ସ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ମୋର ଏଠି ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପଖାଳ ଥାଳିକୁ ପରଷିବା। ଦେଖନ୍ତୁ, ମୋର ଏଠି ପଖାଳ ପସରା ରେଡ଼ି ହେଇଗଲା। ଆପଣ ବି ଏହି ପଖାଳ ଦିବସରେ ଏହାକୁ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।